ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ମହାମାରୀ ଏବଂ ବିଶ୍ୱ ମହାମାରୀ ଭିତରେ କ'ଣ ପାର୍ଥକ୍ୟ ରହିଛି ତାକୁ ଦେଖିବା। ମହାମାରୀ ଯେମିତି ଆମେ ଆଲୋଚନା କରିଥିଲୁ, ମହାମାରୀ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଦେଖାଯାଏ। ଗୋଟେ ଆମ ଦେଶ ହେଉ ବା ଆମ ଦେଶର କୌଣସି ଅଞ୍ଚଳ ହେଉ, ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ, ଯେତେବେଳେ ଗୋଟେ ରୋଗଟେ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପୁଛି, ସେତେବେଳେ ତାକୁ ମହାମାରୀ ବୋଲି କହୁଛୁ। ଉଦାହରଣ କ'ଣ? ପିତ୍ତ ଜ୍ୱର, ମିଳିମିଳା, ଏଇସବୁ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଯେତେବେଳେ ଗୋଟେ ରୋଗ ବ୍ୟାପିବ, ସେତେବେଳେ ତାକୁ ମହାମାରୀ ବୋଲି କୁହାଯାଉଛି। ତାହେଲେ ବିଶ୍ୱ ମହାମାରୀ କାହାକୁ କୁହାଯିବ? ବିଶ୍ୱ ମହାମାରୀ ପୃଥିବୀର ଗୋଟିଏ ଦେଶ ନୁହେଁ, ଅନେକ ଗୁଡ଼ିଏ ଦେଶକୁ ବ୍ୟାପିବ। ବିଭିନ୍ନ ଦେଶ ଏବଂ ମହାଦେଶ, କେବଳ ଦେଶ କହିଲେ ଠିକ୍ ହେବନି, ମହାଦେଶ ବି। ବିଶ୍ୱ ମହାମାରୀ ପୃଥିବୀର ବିଭିନ୍ନ ଦେଶ ଏବଂ ମହାଦେଶକୁ ବ୍ୟାପିଥାଏ। ଏହାଦ୍ୱାରା କ'ଣ ହୁଅନ୍ତି ନା, ବହୁତ ଲୋକ ପ୍ରଭାବିତ ହୁଅନ୍ତି ଏବଂ ସେଥିମଧ୍ୟରୁ ବହୁତ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ଏବେ ଦ୍ୱିତୀୟ ପଏଣ୍ଟ ଜାଣିବା। ମହାମାରୀରେ ଅପ୍ରତ୍ୟାଶିତ ଭାବରେ ମହାମାରୀ ବ୍ୟାପିଯାଏ। ବହୁତ ସ୍ପିଡ, ବହୁତ ରାପିଡଲି ରୋଗଟା ବ୍ୟାପିଥାଏ। ଅପ୍ରତ୍ୟାଶିତ ଭାବରେ ସେ ରୋଗଟା ବ୍ୟାପିଥାଏ, ଯାହାଦ୍ୱାରା କି ମହାମାରୀରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ସେଥିରେ ମଧ୍ୟ ପଡ଼ନ୍ତି ବିଶ୍ୱ ମହାମାରୀରେ। ମହାମାରୀରେ ମଧ୍ୟ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ବିଶ୍ୱ ମହାମାରୀରେ କ'ଣ ହେଉଛି? ଏହାର ସଂକ୍ରମଣ ହାରଟା କେମିତି? ପୌନପୌନିକ ଭାବରେ, ମାନେ ପ୍ରଥମ ଦିନ ଯେତିକି ହେଇଥିବ, ତାପରେ ତାଠୁ ଆହୁରି ଅଧିକ ସଂଖ୍ୟକ ଲୋକ ପଡ଼ିଥିବେ ରୋଗ ମୁଖରେ। ତ ଏଥିରେ ସଂକ୍ରମଣ ହାର ପୌନପୌନିକ ଭାବରେ ହୋଇଥାଏ। ପ୍ରତ୍ୟେକ ଦିନ ପଡ଼ୁଥିବା ଲୋକଙ୍କ ସଂଖ୍ୟା ପୂର୍ବ ଦିନ ଠାରୁ ବହୁତ ମାତ୍ରାରେ ଅଧିକ ହୋଇଥାନ୍ତି। ତୃତୀୟ ପଏଣ୍ଟ କ'ଣ? ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବଙ୍କ ଦ୍ୱାରା ବ୍ୟାପିଥାଏ। ଧରାଯାଉ ଆମ ଅଞ୍ଚଳରେ କୌଣସି ଜାଗାରେ ଗୋଟେ ରୋଗ ବ୍ୟାପିଛି, ସେ ରୋଗ ଜୀବାଣୁଟା, ଯେ ରୋଗଜନକ, ସେ ପୂର୍ବରୁ ଆମ ଅଞ୍ଚଳରେ ସେଇ ଅଞ୍ଚଳରେ ଥିଲା ଏବଂ ସେ ହଠାତ୍ କୌଣସି କାରଣରୁ ତାର ମାତ୍ରା ଅଧିକ ହୋଇଯାଇଛି ବା ତାଙ୍କର ସଂକ୍ରମଣ ଅଧିକ ହୋଇଯାଇଛି, ସେ ସେ ଏରିଆରେ ମହାମାରୀ ସୃଷ୍ଟି କରିଛି। ତାହେଲେ ସେ ଗୋଟିଏ ଅଞ୍ଚଳରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବଙ୍କ ଦ୍ୱାରା ତାହା ବ୍ୟାପିଥାଏ। କିନ୍ତୁ ବିଶ୍ୱ ମହାମାରୀ କ୍ଷେତ୍ରରେ କ'ଣ? ବିଶ୍ୱ ମହାମାରୀ କ୍ଷେତ୍ରରେ ଯେଉଁ ରୋଗଜନକଟା ହେଇଥିବ, ତାର ଗୋଟେ ନୂଆ ଷ୍ଟ୍ରେନ୍ ବା ନୂଆ ଭେରିଏଣ୍ଟ ସିଏ ହେଇଥିବ। ନୂଆ ନବୋଦ୍ଭବନ ପ୍ରକ୍ରିୟା, ଯେଉଁଟା ମ୍ୟୁଟେସନ ବୋଲି କହୁଛୁ ଯାହାକୁ, ନବୋଦ୍ଭବନ ପ୍ରକ୍ରିୟାରେ ସେ ରୋଗଜନକଟା କ'ଣ ହେଉଛି? ମୁଖ୍ୟତଃ ନୂଆ ଭାବରେ ଆସୁଛି ଏବଂ ଅଭିନବ ଷ୍ଟ୍ରେନ୍, ନୂଆ ଷ୍ଟ୍ରେନ୍ ସୃଷ୍ଟି ହେଉଛି, ତା ଦ୍ୱାରା ସିଏ ବ୍ୟାପୁଛି। ଏଇ ଷ୍ଟ୍ରେନ୍ ମଣିଷ ପ୍ରତି କ'ଣ, ଏଇ ଷ୍ଟ୍ରେନ୍ ପ୍ରତି ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକାଶ ହୋଇନଥାଏ। ଯେହେତୁ ଇଏ ନୂଆ ଷ୍ଟ୍ରେନ୍, ତେଣୁ ଆଗରୁ ପ୍ରତି ଲୋକର ଶରୀରରେ ଏହା ପାଇଁ ରୋଗ ପ୍ରତିରୋଧକ ଶକ୍ତି ନଥାଏ, ତେଣୁ ଇଏ ରାପିଡଲି ବ୍ୟାପିଯାଏ। ତ ସେଥିପାଇଁ ସିଏ ବହୁତ ସ୍ପିଡଲି ବ୍ୟାପି ଯାଇଥାଏ। ତ ଇଏ ଥିଲା ଆମର ମହାମାରୀ ଏବଂ ବିଶ୍ୱ ମହାମାରୀ ମଧ୍ୟରେ ପ୍ରଭେଦ।